ଛତିଶଗଡ଼ ଦନ୍ତେୱାଡ଼ାରେ ନକ୍ସଲଙ୍କ ଆକ୍ରମଣରେ ଡିଡି ନ୍ୟୁଜ୍ର ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ ଓ ଅନ୍ୟ ତିନି ପୋଲିସ କର୍ମଚାରୀଙ୍କ ମୃତ୍ୟୁ ପରେ ସେହି ସ୍ଥାନ ଏବେ ଶୂନଶାନ। ଗୁଳିକାଣ୍ଡ ଘଟିଥିବା ସ୍ଥାନଠାରୁ ମାତ୍ର 100 ମିଟର ଦୂରରେ ଥିବା ନୀଲାବାୟା ଗାଁ ଜନଶୂନ୍ୟ ହୋଇଯାଇଛି। ତେବେ ସେଠାରେ କିଭଳି ରହିଛି ସ୍ଥିତି, ସେ ନେଇ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା ଲାଗି ପହଞ୍ଚିଥିଲା ଓଟିଭି ଟିମ୍। ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା।
ଏ ହେଉଛି ଦନ୍ତେବାଡ଼ା ଜିଲ୍ଲାର ସେହି ସ୍ଥାନ, ଯେଉଁଠି ମାଓବାଦୀଙ୍କ ଆମ୍ବୁସର ଶିକାର ହୋଇଥିଲେ ଗଣମାଧ୍ୟମ ପ୍ରତିନିଧି ଏବଂ ସିଆର୍ପିଏଫ୍ ଯବାନ। ଏଇଠାରେ ହିଁ ମାଓବାଦୀମାନେ ଆମ୍ବୁସ ପକାଇ ଜଗିଥିଲେ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଜଙ୍ଗଲ ରହିଛି, ଜଙ୍ଗଲ ନିକଟରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ମାଓବାଦୀମାନେ ଆମ୍ବୁସ ପକାଇ ଜଗିଥିଲେ। ଯେତେବେଳେ ସିଆର୍ପିଏଫ୍ ଯବାନ ଏବଂ ଗଣମାଧ୍ୟମ ପ୍ରତିନିଧି ଏହି ରାସ୍ତା ଦେଇ ଯାଉଥିଲେ, ପ୍ରଥମେ ଯେଉଁ ଟିମ୍ଟି ପହଞ୍ଚିଥିଲେ, 20ଟି ବାଇକ୍ରେ 40 ଜଣ ଯବାନ ଥିଲେ, ତା ସହିତ ଗଣମାଧ୍ୟମର 3 ଜଣ ଥିଲେ। ପ୍ରଥମେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଯବାନମାନେ ଏଠି ପହଞ୍ଚିଥିଲେ, ମାଓବାଦୀମାନେ ଅତର୍କିତ ଗୁଳି ଚାଳନା କରିଥିଲେ। ଏହି ସ୍ଥାନରେ ଗଣମାଧ୍ୟମ ପ୍ରତିନିଧିମାନେ ବିକାଶର ଚିତ୍ର ଏହି ଅଞ୍ଚଳର ଉତ୍ତୋଳନ ପାଇଁ ଆସିଥିଲେ। ରାସ୍ତା କଥା କୁହନ୍ତୁ, ପାନୀୟ ଜଳ ଏବଂ ସୋଲାର ଯୋଗେ ବିଦ୍ୟୁତ ସଂଯୋଗ, ତା ସହିତ ଏହି ଅଞ୍ଚଳ ଲୋକେ 20 ବର୍ଷ ପରେ ପ୍ରଥମ ଥର ପାଇଁ ଚଳିତ ନିର୍ବାଚନ ମତ ସାବ୍ୟସ୍ତ କରିବେ। ଏଭଳି ବିକାଶର ଚିତ୍ର ଉତ୍ତୋଳନ କରିବା ସମୟରେ, ଆସିବା ସମୟରେ ମାଓବାଦୀଙ୍କ ଆମ୍ବୁସର ଶିକାର ହୋଇଥିଲେ। ଏହି ସ୍ଥାନରେ ହିଁ ଗୁଳି ବିନିମୟ ହୋଇଥିଲା ଏବଂ ହଠାତ୍ ଗୁଳି ବିନିମୟ ହୋଇଥିଲା, ସେହି ସମୟରେ ଯବାନମାନେ ଆରପଟେ ରହିଯାଇଥିଲେ। ଏବଂ ଗୁଳିର ଚିତ୍ର ଆପଣ ଦେଖନ୍ତୁ, ଏଇ ଗଛରେ ଯେଉଁ ଗୁଳି ଗୁଡ଼ିକ ବାଜିଛି, ଏଇ ଗୁଳି ଗୁଡ଼ିକ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ସେ ଗୁଳି ବିନିମୟ। ଗଛ ସାରା ହିଁ ଗୁଳି ବାଜିଛି ଏବଂ ଘଟଣାସ୍ଥଳରେ 2 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଯାଇଥିବା ସମୟରେ ଜଣେ ଗଣମାଧ୍ୟମ ପ୍ରତିନିଧି ବା ଦୂରଦର୍ଶନର କ୍ୟାମେରାମ୍ୟାନ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତା ସହିତ 2 ଜଣ ସିଆର୍ପିଏଫ୍ ଯବାନ ଗୁରୁତର ରହିଛନ୍ତି। ଏଇ ଗୁଳି ବିନିମୟ ଯେଉଁ ହୋଇଛି, ଦେଖିପାରୁଥିବେ ଆପଣ, ଏଇ ଗୁଳିର ଚିହ୍ନ ଗୁଡ଼ିକ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଏ ଗୁଳି ବିନିମୟଟି ଏବଂ ଘଟଣାସ୍ଥଳରେ କିଭଳି ପରିସ୍ଥିତି ରହୁଥିବ। ଏଇ ଗୁଳିରୁ ହିଁ, ଗଛରେ ବାଜିଥିବା ଗୁଳିରୁ ହିଁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଏଇ ଘଟଣା ପରେ ବର୍ତ୍ତମାନ ଯେଉଁ ଗାଁ ରହିଛି ନୀଲାବାୟା ଗାଁ, ଏଠୁ ମାତ୍ର 100 ମିଟର ଦୂରରେ ଗାଁ ରହିଛି ଏବଂ ଗାଁକୁ ଆସୁଥିଲେ ଯବାନ, ଗଣମାଧ୍ୟମ ପ୍ରତିନିଧିମାନେ। ବର୍ତ୍ତମାନ ସେ ଗାଁରେ ପୁରା ଜନଶୂନ୍ୟ ହୋଇଯାଇଛି। କିଛି ମହିଳା ଥିବା ସମୟରେ ବର୍ତ୍ତମାନ ଗାଁ ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇଯାଇଛି। ଏହି ରାସ୍ତା ମଧ୍ୟ ଜନଶୂନ୍ୟ ହୋଇଯାଇଛି। ବର୍ତ୍ତମାନ ଆମେ ଏଇ ଚିତ୍ର ଦେଖାଉଛୁ, ଏହି ସ୍ଥାନରେ ହିଁ ଗତକାଲି ଗୁଳି ବିନିମୟ ହୋଇଥିଲା ଏବଂ ଯବାନମାନେ ଯାଉଥିବା ସମୟରେ ଗୁଳି ବିନିମୟ ହୋଇଥିଲା।